ପ୍ରାକ୍ ଭାରତର ଇତିହାସକୁ ପୁନର୍ନିର୍ମାଣ କରାଯାଇପାରିବ କେବଳ ଉତ୍ସ ଦ୍ୱାରା। ଉତ୍ସକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ସାହିତ୍ୟିକ ଉତ୍ସ ଓ ପ୍ରତ୍ନତାତ୍ତ୍ୱିକ ଉତ୍ସ। ସାହିତ୍ୟିକ ଉତ୍ସକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ଦେଶୀୟ ଉତ୍ସ ଓ ବୈଦେଶିକ ଉତ୍ସ। ପ୍ରତ୍ନତାତ୍ତ୍ୱିକ ଉତ୍ସକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ଖୋଦିତ ଲିପି, ମୁଦ୍ରା ଓ ଭୌତିକ ଅବଶେଷ। ସାହିତ୍ୟିକ ଉତ୍ସ। ଲିଟେରାରୀ ବା ସାହିତ୍ୟିକର ଅର୍ଥ ହେଉଛି କିଛି ଲିଖିତ ଭାବରେ ରହିଅଛି। ସାହିତ୍ୟିକ ଉତ୍ସର ଉଦାହରଣ ହେଉଛି ବେଦ, କାବ୍ୟ, ଉପନିଷଦ, ପୁରାଣ ଓ ବିଭିନ୍ନ ଧର୍ମ ପୁସ୍ତକ। ଦେଶୀୟ ଉତ୍ସ। ଦେଶୀୟ ଉତ୍ସର ଅର୍ଥ ହେଉଛି ଦେଶୀୟ ଉତ୍ସ ବା ଆଞ୍ଚଳିକ ଉତ୍ସ। ଉଦାହରଣ ବେଦ, ଉପନିଷଦ, ପୁରାଣ, କାବ୍ୟ ଓ ଅନ୍ୟ ଧର୍ମଶାସ୍ତ୍ର। ଏହି ଉତ୍ସ ମଧ୍ୟରୁ ମୁଖ୍ୟ ହେଉଛି ବୈଦିକ ସାହିତ୍ୟ। ଋଗ୍ବେଦ ହେଉଛି ସର୍ବପୁରାତନ ଭାରତୀୟ ସାହିତ୍ୟ। ଏଥିରୁ ଇଣ୍ଡୋ ଆରିଆନମାନଙ୍କର ସାମାଜିକ, ଧାର୍ମିକ ଓ ରାଜନୈତିକ ଅବସ୍ଥା ସମ୍ପର୍କରେ ସୂଚନା ମିଳିଥାଏ। ଉପନିଷଦ ପୂର୍ବପୁରୁଷଙ୍କ ଦାର୍ଶନିକ ଚିନ୍ତାଧାରା ସମ୍ପର୍କରେ ସୂଚନା ଦେଇଥାଏ। ପ୍ରାକ୍ ଭାରତୀୟ ସାହିତ୍ୟର ଅତି ପ୍ରସିଦ୍ଧ କାବ୍ୟ ହେଉଛି ମହାଭାରତ ଓ ରାମାୟଣ। ଏଥିରୁ ପରବର୍ତ୍ତୀ ବୈଦିକ ଯୁଗର ଆର୍ଯ୍ୟମାନଙ୍କର ସାମାଜିକ ଓ ରାଜନୈତିକ ଜୀବନ ସମ୍ପର୍କରେ ସୂଚନା ମିଳିଥାଏ। ପୁରାଣ। ସର୍ବମୋଟ 18ଟି ପୁରାଣ ରହିଅଛି। ଐତିହାସିକ ଭାବରେ ଗୁରୁତ୍ୱପୂର୍ଣ୍ଣ କେବଳ 5ଟି। ସେଗୁଡ଼ିକ ହେଉଛି ମତ୍ସ୍ୟ ପୁରାଣ, ବାୟୁ ପୁରାଣ, ଭବିଷ୍ୟ ପୁରାଣ, ବିଷ୍ଣୁ ପୁରାଣ ଓ ଭାଗବତ ପୁରାଣ। ଏହି ପୁରାଣ ହର୍ଯ୍ୟଙ୍କ, ଶିଶୁନାଗ, ନନ୍ଦ, ମୌର୍ଯ୍ୟ ଇତ୍ୟାଦି ସାମ୍ରାଜ୍ୟ ସମ୍ପର୍କରେ ସୂଚନା ଦେଇଥାଏ। ଦୀପବଂଶ ଓ ମହାବଂଶ ବୌଦ୍ଧ ଧର୍ମ ସମ୍ପର୍କରେ ସୂଚନା ପ୍ରଦାନ କରିଥାଏ। ମିଳିନ୍ଦ ପନ୍ନା ଏକ ବୌଦ୍ଧ ସାହିତ୍ୟ ଅଟେ। ଜୈନ ସାହିତ୍ୟର କିଛି ଉଦାହରଣ ହେଉଛି ଭଗବତୀ ସୂତ୍ର, କଳ୍ପସୂତ୍ର, ପରିଶିଷ୍ଟ ପ୍ରବଣ ଇତ୍ୟାଦି। ଭଗବତୀ ସୂତ୍ରରୁ ଆମେ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀର 16ଟି ରାଜ୍ୟ ସମ୍ପର୍କରେ ସୂଚନା ପାଇଥାଉ। କଳ୍ପସୂତ୍ରର ରଚୟିତା ହେଉଛନ୍ତି ଭଦ୍ରବାହୁ। ଏଥିରେ ଜୈନ ଧର୍ମ ମୁଖ୍ୟ ତୀର୍ଥଙ୍କର ଓ ମହାବୀରଙ୍କ ଜୀବନ ଗଳ୍ପ ରହିଅଛି। ପରିଶିଷ୍ଟ ପ୍ରବଣର ରଚୟିତା ହେଉଛନ୍ତି ହେମଚନ୍ଦ୍ର। ଏଥିରୁ ମୌର୍ଯ୍ୟ ଶାସନ ସମ୍ପର୍କରେ ସୂଚନା ମିଳିଥାଏ। କିଛି ନିରପେକ୍ଷ ସାହିତ୍ୟର ଉଦାହରଣ ହେଉଛି ପାଣିନିଙ୍କ ଅଷ୍ଟାଧ୍ୟାୟୀ, ପତଞ୍ଜଳିଙ୍କ ମହାଭାଷ୍ୟ, କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର, ଭାସଙ୍କ ସ୍ୱପ୍ନ ବାସବଦତ୍ତା, ଶୂଦ୍ରକଙ୍କ ମୃଚ୍ଛକଟିକମ୍, କାଳିଦାସଙ୍କ ଅଭିଜ୍ଞାନ ଶାକୁନ୍ତଳମ୍, ରଘୁବଂଶମ୍, କୁମାର ସମ୍ଭବମ୍ ଓ ମାଳବିକାଗ୍ନିମିତ୍ରମ୍। ବିଶାଖଦତ୍ତଙ୍କ ମୁଦ୍ରାରାକ୍ଷସ, କବିଚନ୍ଦ୍ରଗୁପ୍ତମ୍ ଇତ୍ୟାଦି। କିଛି ବୈଜ୍ଞାନିକ ସାହିତ୍ୟର ଉଦାହରଣ ହେଉଛି ବରାହମିହିରଙ୍କ ପଞ୍ଚ ସିଦ୍ଧାନ୍ତ, ଯାହାକୁ ଭାରତୀୟ ଜ୍ୟୋତିଷଶାସ୍ତ୍ରର ବାଇବେଲ ବୋଲି କୁହାଯାଏ। ଆର୍ଯ୍ୟଭଟ୍ଟଙ୍କ ଦଶଗୀତିକା ସୂତ୍ର, ଆର୍ଯ୍ୟଶାସ୍ତ୍ର ଓ ଆର୍ଯ୍ୟଭଟ୍ଟୀୟ। ଚରକଙ୍କ ଚରକ ସଂହିତା, ଯାହା ଚିକିତ୍ସା ବିଜ୍ଞାନ ସହିତ ସମ୍ବନ୍ଧିତ। ଜ୍ୟୋତିଷଶାସ୍ତ୍ର ଓ ଗଣିତକୁ ଯୋଡ଼ି ଆର୍ଯ୍ୟଭଟ୍ଟ ଭାରତୀୟ ଜ୍ୟୋତିଷଶାସ୍ତ୍ରର ଏକ ନୂତନ ଯୁଗ ଆରମ୍ଭ କରିଥିଲେ। ଆର୍ଯ୍ୟଭଟ୍ଟ ହେଉଛନ୍ତି ପ୍ରଥମ ଭାରତୀୟ ଯିଏ ସର୍ବପ୍ରଥମେ କହିଥିଲେ ପୃଥିବୀ ସୂର୍ଯ୍ୟ ଚାରିପାଖରେ ଘୂରୁଛି। ସେ ଚନ୍ଦ୍ରଗ୍ରହଣର ବୈଜ୍ଞାନିକ ସମ୍ମତ କାରଣ ଦର୍ଶାଇଥିଲେ। ସେ ସୌରବର୍ଷ 365 ଦିବସୀୟ ବୋଲି ଦର୍ଶାଇଥିଲେ। ଜ୍ୟୋତିଷଶାସ୍ତ୍ରରେ ଅବଦାନ ପାଇଁ ତାଙ୍କୁ ଭାରତର ନ୍ୟୁଟନ ବୋଲି କୁହାଯାଏ। ଜୀବନୀଗୁଡ଼ିକ ମୁଖ୍ୟତଃ ଦରବାର କବିଙ୍କ ଦ୍ୱାରା ଲେଖାଯାଇଥାଏ। ବାଣଭଟ୍ଟଙ୍କ ହର୍ଷଚରିତ, ବିହ୍ଲଣଙ୍କ ବିକ୍ରମାଙ୍କଦେବଚରିତ, ବାକ୍ପତିରାଜଙ୍କ ଗୌଡ଼ବାହ, ସନ୍ଧ୍ୟାକର ନନ୍ଦୀଙ୍କ ରାମଚରିତ ଇତ୍ୟାଦି ଜୀବନୀର ଅନ୍ତର୍ଭୁକ୍ତ। କହ୍ଲଣଙ୍କ ରାଜତରଙ୍ଗିଣୀରେ କାଶ୍ମୀରର ଇତିହାସ ଉଲ୍ଲେଖ ରହିଛି। ସମ୍ଭବତଃ ଏହା ପ୍ରଥମ ଭାରତୀୟ ଐତିହାସିକ ପୁସ୍ତକ। ଜୀବନୀ ମଧ୍ୟରେ ତାମିଲ କବିଙ୍କ ସଙ୍ଗମ ସାହିତ୍ୟ ମଧ୍ୟ ଅନ୍ତର୍ଭୁକ୍ତ। ତାମିଲ ଭାଷାରେ ସଙ୍ଗମର ଅର୍ଥ ହେଉଛି ଏକତ୍ର ହେବା। କିଛି ସଙ୍ଗମ ସାହିତ୍ୟର ଉଦାହରଣ ହେଉଛି ମଣିମୈଖଳୀ, କୁରାଳ ଓ ଶିଳ୍ପପଡ଼ିକରମ୍।